ଆମ ଓଡ଼ିଶା ରାଜନୀତିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଉପନିର୍ବାଚନ ଲଢ଼ା ହେଉଛି ଯେ ଯେତେବେଳେ ହାରି ଯାଉଛନ୍ତି କଂଗ୍ରେସ କିମ୍ବା ବିଜେପି ହାରି ଯାଉଛନ୍ତି, ସେ ସବୁବେଳେ କହୁଛନ୍ତି କଳ ବଳ କୌଶଳ, ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଉପନିର୍ବାଚନରେ ସାଧାରଣତଃ ସାଧାରଣ ଆପଣଙ୍କର ଯେଉଁ ଦଳ ଥାଏ ଶାସନରେ ସିଏ ଜିତେ। କିନ୍ତୁ ସିଏ ସେ କଥାଟା କହୁନାହାନ୍ତି। They have also scripted history in by winning ଉପନିର୍ବାଚନରେ ବାଇ ଇଲେକ୍ସନ ଜିତିକିରି କରିଛନ୍ତି ଯେ ତଳସରାକୁ ସେମାନେ ଜିତିଥିଲେ, ଲକ୍ଷ୍ମୀପୁରକୁ ଜିତିଥିଲେ। ସେ ଇତିହାସକୁ ଆପଣ କାହିଁକି ପୁନର୍ବାର ଦୋହରାଇ ପାରୁନାହାନ୍ତି? ଏ କଥା ଆନାଲିସିସ୍ ନ କରିକିରି, ଏ କଥା ସେମାନେ ତାକୁ ବିଶ୍ଳେଷଣ ନ କରିକିରି କହୁଛନ୍ତି।
ଶ୍ରୀଯୁକ୍ତ ସାହୁ,
ଏକରେ ଦୁଇରେ ଗୋଟେ କଥା ଦେଖନ୍ତୁ, ଆମର ବିଭୁ ଭାଇ ଯାହା କହୁଛନ୍ତି, ସେମାନେ ବିଭୁ ଭାଇ ତ ତ୍ରିପୁରାରେ ଭୋଟ ପରସେଣ୍ଟେଜ ବଢ଼ୁଛି। ଆପଣ ଯେତେବେଳେ ବିଜେପି ନେତାଙ୍କୁ ଦେଖିବେ ଭୋଟ ପରସେଣ୍ଟେଜ ବଢ଼ୁଛି। 2000 ମସିହାରେ ଏତିକି ଥିଲୁ, 2004ରେ ଏତିକି ଥିଲୁ, 9ରେ ଥିଲୁ ଏତିକି, 14ରେ ଥିଲୁ, 19ରେ ଥିଲୁ, ବଢ଼ୁଛି, ପୁଣି ବଢ଼ିବ କହୁଛନ୍ତି। ଆପଣ ତ୍ରିପୁରାର ଉଦାହରଣ କାହିଁକି ରଖୁନାହାନ୍ତି? ମାତ୍ର 1.5% ଭୋଟରୁ ଆପଣ 43% ଭୋଟ ପାଉଛନ୍ତି within some months, not even a year. ଆପଣଙ୍କର ସେଇଭଳିଆ ବିପ୍ଳବ କୁମାର ଦେବ ଭଳିଆ ଯେତେବେଳେ ନେତା ଆସୁଛନ୍ତି, ସିଏ ଯେତେବେଳେ ସେଇ ଯେଉଁ ସ୍ରୋତଟାକୁ ନିଜ ଅନୁକୂଳ କରିଦେଉଛନ୍ତି, ପ୍ରତିକୂଳ ସ୍ରୋତକୁ ନିଜକୁ ଅନୁକୂଳ ସ୍ରୋତରେ ପରିଣତ କରୁଛନ୍ତି, ସେଇଭଳିଆ କାହିଁକି ଆପଣଙ୍କର
ତାପରେ କି କ୍ଲିନ୍ ଇମେଜର ସିଏମ୍ କୁ ହରାଇକି, କ୍ଲିନ୍ ଇମେଜର ଜଣେ ସିଏମ୍ କୁ ହରାଇ ସେଇ ଫିଗର ସବୁ ଫାଇଟ୍ କରିକି ମଧ୍ୟ ବିପ୍ଳବ କୁମାର ଦେବ ଆସୁଛନ୍ତି।
ତ ଆସୁଛନ୍ତି, ତ ଆପଣ କାହିଁକି ଟାଇଡ଼ଟାକୁ ନିଜ ସପକ୍ଷରେ କାହିଁକି ଆପଣ ଲେଉଟାଇ ପାରୁନାହାନ୍ତି? ଏ କଥା ଯଦି ଆମେ ଆନାଲିସିସ୍ ନ କରିବା, ଏ କଥା ଯଦି ପ୍ରତିପକ୍ଷମାନେ ତାଙ୍କର ଭିତରେ ଯେଉଁ ଇନର ଷ୍ଟ୍ରେଙ୍ଗଥ ଅଛି ତାକୁ ଯଦି ଆପଣ ଆଇଡେଣ୍ଟିଫାଏ ନ କରିବେ, ତାହେଲେ ଏଇ କମନ ଡିଫରେନ୍ସ ଭିତରେ ଆପଣ ନିଜକୁ ସବୁଦିନ ଆହୁରି ସଂକୁଚିତ କରିଦେଉଥିବେ।
ଅକ୍ଷୟ ବାବୁ, ଆଉ ଗୋଟେ ଦେଖିବେ ଆପଣ, ଇଏ ତ ବାଇ ଇଲେକ୍ସନ କଥା କହୁଛନ୍ତି। ନାଇଁ, ଏ ଯୋଉ ଶ୍ରୀଯୁକ୍ତ ସାମଲ ଯାହା କହୁଥିଲେ, ଯୋଉ ବାଇ ଇଲେକ୍ସନ କଥା କହୁଥିଲେ, ବାଇ ଇଲେକ୍ସନ କଥା ଛାଡ଼ନ୍ତୁ, ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡ଼ିର ଯୋଉ ଷ୍ଟ୍ରାଟେଜି ଥିଲା, ଯୋଉ ଶତାଧିକ ସଂଖ୍ୟାରେ ଯୋଉ ସିଟ୍ ହାସଲ କଲେ ସେମାନେ, ସେ ଷ୍ଟ୍ରାଟେଜି ଆପଣ ମାନିବାକୁ ପଡ଼ିବ ବିଜେଡ଼ିର ଷ୍ଟ୍ରାଟେଜିକୁ। କାରଣ ଏତେ ସଂଖ୍ୟାରେ ସିଟ୍ ହାସଲ କରିବା ଏବଂ ସରକାରଙ୍କ ବିରୋଧରେ ଏକ ପ୍ରକାର ଆଣ୍ଟି ଇନକମ୍ବେନ୍ସି ଥାଇକି ମଧ୍ୟ ଏତେ ସଂଖ୍ୟାରେ ସିଟ୍ ହାସଲ କରିବା, ଇଲେକ୍ସନ ମ୍ୟାନେଜମେଣ୍ଟ ଯେଉଁ ରହିଛି ବିଜେଡ଼ିର, ତାହା କୌଣସି ଦଳ ପାଖରେ ଏ ଯାଏଁ ହୁଏତ ତାହା ନାହିଁ। ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ ଯେଉଁ କରିବା କଥା, ସେ ବାଇ ଇଲେକ୍ସନ ହେଉ ବା ସାଧାରଣ ନିର୍ବାଚନ ହେଉ, ତାହା ହେଇପାରିବନି, ଏହା ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ ହଁ ଠିକ୍ ଅଛି, କିନ୍ତୁ ଗୋଟେ କଥା ସ୍ୱାଧୀନ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟ ଗୋଟେ ଆମେ କହୁଛେ ଠିକ୍ ଅଛି management, but it sounds a little bit of negative, ମାନେ ଗୋଟେ ୱାର୍ଡ଼ ଭଳି। କିନ୍ତୁ ଯେଉଁଟା ପ୍ରକୃତ ସତ୍ୟ, ଯେଉଁଟା ପ୍ରକୃତ ତଥ୍ୟ, ସେଟାକୁ ବିଭୁ ଭାଇ ବି ସ୍ୱୀକାର କରିବେ, ସମସ୍ତେ ସ୍ୱୀକାର କରିବେ ଯେ ଅଲ୍ ଥ୍ରୁ the year ବିଜେଡ଼ିର ନେତା କର୍ମୀ ପୁରା ମାନେ ଯେଉଁ ପିପୁଲ୍ସ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ଏବଂ ଯେତେବେଳେ ନିର୍ବାଚନ ଆସୁଛି ସେଇ ଯେଉଁ ଯୋଡ଼ି ହେବାର ପ୍ରକ୍ରିୟା ନିରନ୍ତର ନିରବଚ୍ଛିନ୍ନ ଭାବରେ ଚାଲିକି ରହିଛି। ତାଙ୍କର ସେ ଲାଷ୍ଟ ମୋମେଣ୍ଟର ସେ ଯେଉଁ ମ୍ୟାନେଜମେଣ୍ଟର ଫିନିସିଂ ଟଚ୍ ଦେଉଛନ୍ତି, ଯେଉଁଭଳି ଯେଉଁ ପିପୁଲ୍ସ କନେକ୍ଟ ତାଙ୍କର କନେକ୍ଟ ହେଇକି ରହୁଛନ୍ତି, ଯୋଡ଼ି ହେଇକି ରହୁଛନ୍ତି, ସେ ଯେଉଁ ଆଉ ଅଛିଣ୍ଡା ହିସାବରେ ରହୁନି।
ନିହାତି ଭାବେ ଯେଉଁ ଆକ୍ଟିଭିଟିଜ୍ ଯେଉଁ ରାଜନୈତିକ ଦଳର, ନିହାତି ଭାବେ ଯେଉଁ ରାଜନୈତିକ ଦଳର ଯେଉଁ activity through out the year ରହିବା କଥା, ସେ ଆକ୍ଟିଭିଟିରେ ହୁଏତ କଂଗ୍ରେସ ଏବଂ ବିଜେପି ପଛରେ ପଡ଼ିଯାଉଛନ୍ତି।
ଫାଇନାଲ ପ୍ରଡକ୍ଟ ଆପଣ ଦେଖିଲା ବେଳକୁ ଗୋଟେ ହୋଲସମ୍ ଭୋଟ ଆସି ପହଞ୍ଚୁଛି।
ଏଥିପାଇଁ ହଁ, ହୁଏତ ପଛରେ ପଡ଼ିଯାଉଛନ୍ତି, ଯାହାଫଳରେ କି ଲୋକମାନେ ଯେଉଁ ଜନତା ଯେଉଁ ଆଟାଚ୍ ହେଇକି ରହିବା କଥା ରାଜନୈତିକ ଦଳ ସହିତ, ତାହା ହେଇପାରୁନି।
ଯାହା ରାଜାରାମ ଭାଇ କହୁଥିଲେ ସେ କଥା ଏକ୍ଜାକ୍ଟଲି।
ବିଭବ କ'ଣ କହିବେ ସେ ନେଇକି?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ତାର ଦୀର୍ଘ 20 ବର୍ଷ ଶାସନ କରିଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ବିଜୁ ଜନତା ଦଳ ବିରୁଦ୍ଧରେ ବହୁ ଇସ୍ୟୁ ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବି, 2000ଠୁ 2019 ପର୍ଯ୍ୟନ୍ତ ତାର ଅଲ୍ଟରନେଟିଭ୍ ବା ସବଷ୍ଟିଚ୍ୟୁଟ୍ ଭାବରେ ଲୋକମାନେ କଂଗ୍ରେସକୁ ନେଇଥିଲେ। ଏଇ ଦେଢ଼ ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ଦେଢ଼ ବର୍ଷ ଗଲା ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବ, ଓଡ଼ିଶାରେ ହେବ। ତାର କାରଣ ହେଉଛି ବର୍ତ୍ତମାନ 2019ର ଯେଉଁ ଯେତିକି ଭୋଟ ଆମେ ପାଇଥିଲୁ ତାହା ପ୍ରକୃତରେ ବହୁ ଅଧିକ ଭୋଟ, ପୂର୍ବରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଥିବା ଭୋଟ ଅପେକ୍ଷା ବହୁତ ଅଧିକ ଭୋଟ ହେଇଛି। ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରକାର ଭୋଟ ହେଉଛି, ଗୋଟେ ପଶ୍ଚିମ ଓଡ଼ିଶା ବା ଆମର
ରାଜନୈତିକ ଦଳ ଭାବେ ଆଶା ଆକାଂକ୍ଷା ରଖିବା ଏକ ନିହାତି ଭାବେ ଏକ ଶୁଭଙ୍କର କଥା ଏବଂ ପରିବର୍ତ୍ତନ ଯେଉଁ ଆଶା ରଖୁଛନ୍ତି, ହୁଏତ ତାହା କେତେ ଦୂର ସଫଳ ହୋଇପାରୁଛି ତାହା ଆଗାମୀ ଦିନ ହିଁ କହିବ।
ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ।